ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର, ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସ୍କୁଲ ଖୋଲିନଥିବା ବେଳେ ପରୀକ୍ଷାକୁ ନେଇ ପିଲାଙ୍କ ମଧ୍ୟରେ ଥିଲା ଦ୍ୱନ୍ଦ୍ୱ। ଗତ 5ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ PSLV C-49 ସଫଳ ଉତ୍କ୍ଷେପଣ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକାଶ ମାର୍ଗରୁ ସୁରକ୍ଷା ଯାଞ୍ଚ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରୁଛି ବାୟୁସେନା ଲଢୁଆ ବିମାନ। କାଲି ସ୍ଥିତି ସମୀକ୍ଷା କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ଓ ମାଲକାନଗିରି ଏସ୍ପି। ନିଲମ୍ବନ ପରେ ଜୀବନ ପ୍ରଦୀପଙ୍କ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। ସଫେଇରେ କହିଲେ, କର୍ମୀଙ୍କ ମନ କଥା ଜାଣିବାକୁ ହୋଇଥିଲି କଥା। ଅଡିଓରେ କାଟଛାଟ ହୋଇଥିବା କଲେ ଅଭିଯୋଗ। କିଛି ଦିନ ତଳେ ଦଳରୁ ହୋଇଥିଲେ ନିଲମ୍ବିତ। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ମୂଳ ମାମଲା ସମାଧାନ ପାଇଁ ଦୁଇ ପକ୍ଷଙ୍କୁ ସମୟ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ। ଡିସେମ୍ବର 5ରେ ହେବ ପରବର୍ତ୍ତୀ ଶୁଣାଣି। ବିହାର ବିଧାନସଭା ନିର୍ବାଚନ ଆଜି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 1204 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 35 ଲକ୍ଷ ଭୋଟର। 10ରେ ଫଳାଫଳ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭୋଟ ବ୍ୟବଧାନ କମିବାରୁ ଜର୍ଜିଆରେ ପୁଣି ଭୋଟ ଗଣନା ପାଇଁ ଘୋଷଣା। ଜୋ ବାଇଡେନ କହିଲେ, ଆମେ ଶାନ୍ତ ରହିବା ଉଚିତ, ଲୋକତନ୍ତ୍ରରେ ବିଶ୍ୱାସ ରହିଛି। ରାଜ୍ୟରେ 1400 ଟପିଲା କରୋନା ମୃତ୍ୟୁ। ଦିନକରେ 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି। ଦିନକରେ 1373 ଆକ୍ରାନ୍ତ। ମୋଟ ଆକ୍ରାନ୍ତ ରହିଛନ୍ତି 3 ଲକ୍ଷ 140। ମୋଟ ସୁସ୍ଥ 2,85,174। ଦେଶରେ ଦିନକରେ 50,357 କରୋନା ପଜିଟିଭ। 84,62,080 ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 577 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 78,19,824। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମ୍ୟାଟ୍ରିକ ପରୀକ୍ଷା ପାଇଁ ସ୍ଥଗିତ ହେଲା form fill up. Form fill up ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ 9ରୁ ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା। ଗୋଟିଏ ପଟେ ସ୍କୁଲ ଖୋଲି ନଥିବା ବେଳେ ଅନ୍ୟପଟେ ପରୀକ୍ଷା ପାଇଁ ଫର୍ମ ପୂରଣ ବିଜ୍ଞପ୍ତି ପ୍ରକାଶକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍କୁଲ ଏବର୍ଷ ନ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ବିଜ୍ଞପ୍ତିକୁ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଗାମୀ ଡିସେମ୍ବର 31 ମଧ୍ୟରେ ରାଜ୍ୟରେ ସ୍କୁଲ ଖୋଲିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। କରୋନା ମହାମାରୀ ସମୟରେ ପରୀକ୍ଷା କିପରି ହେବ ବୋଲି ପ୍ରଶ୍ନ ଉଠାଇ ସମାଲୋଚନା କରିଥିଲା ଓଷ୍ଟା। ଶେଷରେ ମ୍ୟାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ପୂର୍ବଭଳି ଅନଲାଇନ୍ ପାଠପଢ଼ା ଜାରି ରହିବ ଏବଂ ପରିସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। EOS-01 ସାଟେଲାଇଟ୍ର ଉତ୍କ୍ଷେପଣ। ଶ୍ରୀହରିକୋଟାରୁ ଏହାକୁ ଆଜି ଅପରାହ୍ନରେ ଉତ୍କ୍ଷେପଣ କଲା ଭାରତୀୟ ଗବେଷଣା କେନ୍ଦ୍ର ଇସ୍ରୋ। ଏହା ସାହାଯ୍ୟରେ କୃଷି, ପରିବେଶ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ତଥ୍ୟ ଯୋଗାଇବାରେ ସହାୟକ ହେବ।
ସଫଳତାର ଆଉ ପାଦେ ଆଗକୁ ବଢ଼ିବାକୁ ଯାଉଛି ଭାରତୀୟ ଗବେଷଣା କେନ୍ଦ୍ର ଇସ୍ରୋ। ଇସ୍ରୋ ତରଫରୁ ଆଜି 10ଟି ଉପଗ୍ରହ ନେଇ ଯାତ୍ରା କରିବ ମହାକାଶ ଯାନ PSLV C-49। ଅପରାହ୍ନ 3ଟା 2 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହା ଉତ୍କ୍ଷେପଣ ହେବ। PSLV C-49 rocket ଦ୍ୱାରା ଏହାକୁ ମହାକାଶକୁ ପଠାଯିବ। ଏହା ମଧ୍ୟରେ ରହିଛି ରାଡାର ଇମେଜିଂ ସାଟେଲାଇଟ୍ EOS-1 ସହିତ ଆମେରିକାର ଚାରୋଟି, ଲୁଜେନବର୍ଗର ଚାରୋଟି ଏବଂ ଲିଥୁନିଆର ଗୋଟିଏ ଉପଗ୍ରହ। ଏ ସମସ୍ତ ଉପଗ୍ରହକୁ ଆଜି ମହାକାଶକୁ ଇସ୍ରୋ ଦ୍ୱାରା ପ୍ରେରଣ କରାଯିବ। କୃଷି, ପରିବେଶ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ତଥ୍ୟ ଯୋଗାଇବାରେ ସହାୟକ ହେବ। ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରୋ 328ଟି ବିଦେଶୀ ସାଟେଲାଇଟ୍କୁ ଅବସ୍ଥାପିତ କରିବାରେ ସଫଳ ହୋଇଛି।
Bureau report, news 6 Odia.
ସ୍ୱାଭିମାନ ଅଞ୍ଚଳ ଆକାଶରେ ପଇଁତରା ମାରୁଛି ବାୟୁସେନାର ଲଢୁଆ ଚପର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୋରା ସେତୁ ଅଞ୍ଚଳକୁ ଆକାଶ ମାର୍ଗରୁ ଯାଞ୍ଚ କରୁଛି ବାୟୁସେନା ହେଲିକପ୍ଟର। ଆସନ୍ତାକାଲି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳକୁ ପୋଲିସ ଡିଜି ଅଭୟଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଆଜି ବାୟୁସେନାର ଏକ ଚପର ପଇଁତରା ମାରିଥିବା ଜଣାପଡ଼ିଛି। ଗୋରା ସେତୁ ଅଞ୍ଚଳକୁ ପରିଦର୍ଶନ ପାଇଁ ପୋଲିସ ଡିଜି ଅଭୟ ପହଞ୍ଚିବା ସହ ଆଗାମୀ ନକ୍ସଲ ଦମନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ। ପୋଲିସ ଡିଜି ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ କର୍ତ୍ତୃପକ୍ଷ ସହ ନକ୍ସଲ ଦମନ ନେଇ ବିସ୍ତୃତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳର ପଳସପୁଟ ଏବଂ ଯନ୍ତ୍ରୀଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ନେଇ ଆଲୋଚନା କରାଯିବ। ବାଲେଶ୍ୱର ନେତା ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବେ ସେ ବିଜେଡିରୁ ନିଲମ୍ବିତ ହୋଇଥିଲେ। ସେହି ଭିଡିଓରେ କର୍ମୀଙ୍କୁ କହିଛନ୍ତି, ବାଲେଶ୍ୱର ଉପନିର୍ବାଚନରେ ଟିକେଟ୍ ପାଇଥିବା ସ୍ୱରୂପ ଦାସ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ଲୋକ। ରବି ଜେନା ହିଁ ସ୍ୱରୂପ ଦାସଙ୍କୁ ଟିକେଟ୍ ପ୍ରଦାନରେ ସାହାଯ୍ୟ କରିଥିଲେ। ଏହା ପଛରେ ଏକ ଚାଲ ଥିଲା କି ସ୍ୱରୂପ ଟିକେଟ୍ ଫେରାଇ ଦେବେ ଏବଂ ରବୀନ୍ଦ୍ର ଲଢ଼ିବେ। ତାହା ମଧ୍ୟ ହେଲା। ହେଲେ ଯଦି ଟିକେଟ୍ ବଦଳିବ ତେବେ ମୁଁ କାହିଁକି ଲଢ଼ିବି ନାହିଁ ବୋଲି ଭାଇରାଲ ଅଡିଓରେ ଜୀବନ ନିଜ କର୍ମୀଙ୍କୁ କହିଥିବା ଶୁଣିବାକୁ ମିଳୁଛି। ଭାଇରାଲ ଅଡିଓ କଥାବାର୍ତ୍ତାକୁ ଜୀବନ ସ୍ୱୀକାର କରିଥିବା ବେଳେ କର୍ମୀଙ୍କ ମନ କଥା ଜାଣିବା ପାଇଁ କଥା ହୋଇଥିବା କହିଛନ୍ତି। ଏଥିସହ ଅଡିଓରେ କାଟଛାଟ ହୋଇଥିବା ଜୀବନ ପ୍ରଦୀପ ଦାସ ଅଭିଯୋଗ କରିଛନ୍ତି। ବିହାରରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ଶେଷ ପର୍ଯ୍ୟାୟରେ 78ଟି ଆସନରେ ଭୋଟ ଗ୍ରହଣ ଚାଲିଛି। 2.34 କୋଟି ଭୋଟର 1204 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମତଦାନ ସକାଳ 7ଟାରୁ କୋଭିଡ କଟକଣା ମାନି ମତଦାନ କରାଯାଉଛି। କୋଭିଡ ମହାମାରୀ କାଳରେ ନିର୍ବାଚନ ହେଉଥିବାରୁ ଏହାକୁ ନଜରରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। 33,782 କେନ୍ଦ୍ରରେ ଚାଲିଛି ମତଦାନ। 1204 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏମାନଙ୍କ ମଧ୍ୟରେ 110 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଏହି ପର୍ଯ୍ୟାୟରେ ବିଜେପି 35ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଜେଡିୟୁ 37ଟି, ବିକାଶଶୀଳ ଇନସାନ ପାର୍ଟି 5ଟି ଆସନରୁ ନିର୍ବାଚନ ଲଢୁଛନ୍ତି। ମହାମେଣ୍ଟରୁ ଆରଜେଡି 46ଟି ଏବଂ କଂଗ୍ରେସ 25ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଜାରି ରହିଛି ସସ୍ପେନ୍ସ। କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି, ତା ଉପରେ ରହିଛି ସାରା ବିଶ୍ୱର ନଜର। ଏପଟେ ବିଜୟ ମୁହାଁ ହେଉଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଜର୍ଜିଆ ଓ ପେନ୍ସିଲଭେନିଆରେ ଟ୍ରମ୍ପଙ୍କ ଠାରୁ ଅଳ୍ପ ଭୋଟ ବ୍ୟବଧାନରେ ଆଗୁଆ ରହିଛନ୍ତି ଜୋ ବାଇଡେନ୍। ସେ ହ୍ୱାଇଟ୍ ହାଉସ୍ ଯିବା ନେଇ ଜର୍ଜିଆର ଭୋଟ ନିର୍ଣ୍ଣାୟକ ହେବ। ଏଠାରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ଭୋଟ ବ୍ୟବଧାନ ବହୁତ କମ୍ ଥିବାରୁ ପୁନଃ ଗଣତି ପାଇଁ ନିଷ୍ପତ୍ତି କରିଛନ୍ତି ଅଧିକାରୀ। ଆମେରିକା ଗଣମାଧ୍ୟମ ଅନୁସାରେ ବାଇଡେନଙ୍କୁ 264 ଓ ଡୋନାଲ୍ଡ ଟ୍ରମ୍ପଙ୍କୁ 214 ଭୋଟ ମିଳିଛି। 270 ମ୍ୟାଜିକ୍ ନମ୍ବର ଛୁଇଁବାକୁ ବାଇଡେନ୍ ଆଉ ମାତ୍ର 6ଟି ଭୋଟର ଆବଶ୍ୟକତା ରହିଛି। ସୁଇଙ୍ଗ ଷ୍ଟେଟ୍ ପେନ୍ସିଲଭେନିଆ, ଜର୍ଜିଆରେ ଟ୍ରମ୍ପଙ୍କଠାରୁ ଆଗରେ ରହିଛନ୍ତି ବାଇଡେନ୍। ପେନ୍ସିଲଭାନିଆରେ ପ୍ରାୟ 9000 ଭୋଟର ଆଗରେ ରହିଛନ୍ତି ବାଇଡେନ୍। ଡିସେମ୍ବର 5ରେ ମହାନଦୀ ଶୁଣାଣି। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଶନିବାର ଶୁଣାଣି ହୋଇଛି। ଛତିଶଗଡ଼ର ପ୍ରସ୍ତାବକୁ ଆଗ୍ରହ କରିଛି ଓଡ଼ିଶା। ଦୁଇ ପକ୍ଷ କମନ ଇନଫର୍ମେସନ ଫର୍ମାଟ୍ ଉପରେ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଡିସେମ୍ବର 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୃଷ୍ଣା କାବେରୀ ଭଳି ମହାନଦୀ ଫର୍ମାଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ଦିଲ୍ଲୀରେ ବାଣ ଫୁଟାଇଲେ କିମ୍ବା ବିକିଲେ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଆଜି ଏହା ଘୋଷଣା କରିଛନ୍ତି। ଦିଲ୍ଲୀରେ ବାଣ ନିଷିଦ୍ଧ ଘୋଷଣା ନଭେମ୍ବର 7ରୁ 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦିଲ୍ଲୀରେ ଗ୍ରୀନ୍ ବାଣ ସମେତ ସମସ୍ତ ବାଣ ବିକ୍ରି ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଘୋଷଣା କରିବା ପରେ ଆଜି ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏନେଇ ଦଣ୍ଡବିଧାନ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ସମୟ ହେଉଛି ଏକ ବ୍ରେକ୍ର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଓ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ mobile, KIIT road, Bhubaneswar, near Jagannath hospital, Shahid Nagar, Bargarh ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ଜାମ୍ମୁ କାଶ୍ମୀରର ପହଲଗାମ ଅଞ୍ଚଳରେ ଆଜି ଭୋର 4ଟା 29 ମିନିଟ୍ ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.1 ରେକର୍ଡ କରାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ କିଛିଦିନ ମଧ୍ୟରେ ଦେଶର ଅନେକ କୋଣରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ମୁମ୍ବାଇ ଓ ଦିଲ୍ଲୀରେ ଗତ 5 ମାସ ମଧ୍ୟରେ ଏକାଧିକ ଥର ଭୂମିକମ୍ପ ଅନୁଭୂତ ହୋଇଥିବା ଖବର ମିଳିଥିଲା। କିଛିଦିନ ତଳେ ଦିଲ୍ଲୀରେ ହେଉଥିବା ମୃଦୁ ଭୂମିକମ୍ପ ନେଇ ଆଗକୁ ଏକ ବଡ଼ ଭୂମିକମ୍ପ ହୋଇପାରେ ବୋଲି ଆକଳନ କରିଥିଲେ ବିଶେଷଜ୍ଞ। ପୁଣି କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ବାଲେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ପୋଲିସ ମିଳିତ ଚଢ଼ାଉରେ 1 କେଜି 105 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍ର ସ୍ପେଶାଲ ଟିମ୍। ବ୍ରାଉନସୁଗାର ସହ ନଗଦ 85,680 ଟଙ୍କା ଜବତ କରାଯାଇଛି। ଏ ଚୋରା କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଆଜି ରାଜ୍ୟରେ 1372 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 796 ଜଣ ସଙ୍ଗରୋଧରୁ ରହିଥିବା ବେଳେ 576 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,00,140କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 13,503 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,85,174 ଜଣ। ଆଜି ଦିନକରେ 57 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି। ଦେଶରେ ପୁଣି ବଢୁଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 50,357 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 84,62,080। ସେହିପରି ଦିନକରେ 4141 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 5,16,632। ସେହିପରି ଦେଶରେ ଦିନକରେ 577 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,25,562କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 53,920 ଜଣ। ଏ ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 78,19,886। ନଭେମ୍ବର ମାସରେ ଶନିବାର ଅଦାଲତ ବନ୍ଦ ରହିବା କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଏହାର ଅଫିସ ବନ୍ଦ ରହିବ ବୋଲି ସୂଚନା ରହିଛି। ସମସ୍ତ ଶନିବାର ରାଜ୍ୟର ସମସ୍ତ ସବ୍ ଅର୍ଡିନେଟ୍ କୋର୍ଟ, ଟ୍ରିବ୍ୟୁନାଲ ଓ ଏ ସମ୍ପର୍କିତ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶ କରାଯାଇଛି। ରାଉରକେଲାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍ ସପ୍ତାହକୁ 5 ଦିନ ପରିବର୍ତ୍ତେ ସବୁଦିନ ଚଳାଚଳ କରିବ। ନଭେମ୍ବର 7ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଚଳାଚଳ କରିବ। ଏ ବିଶେଷ ଟ୍ରେନ୍ ପୂର୍ବରୁ 8ଟି କୋଚ୍ ପରିବର୍ତ୍ତେ ଏବେ 10 କୋଚ୍ ସହିତ ଚଳାଚଳ କରିବ। ଟ୍ରେନ୍ରେ ଗୋଟିଏ ଏସି ଚେୟାର କାର୍ ଓ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ ଅତିରିକ୍ତ ସଂଯୋଗ ପରେ ଏହା 2ଟି ଏସି ଚେୟାର କାର୍, 6ଟି ସେକେଣ୍ଡ କ୍ଲାସ୍ ଚେୟାର କାର୍ ଓ 2ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ସହ ଚାଲିବ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସମେତ ରାଜ୍ୟର ଅନ୍ୟ 3 ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ବର୍ତ୍ତମାନ ଓଡ଼ିଶାକୁ ଉତ୍ତରା ପବନ ବହୁଥିବାରୁ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ ଓ ତାପମାତ୍ରା ଧୀରେ ଧୀରେ କମିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର, ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସ୍କୁଲ ଖୋଲିନଥିବା ବେଳେ ପରୀକ୍ଷାକୁ ନେଇ ପିଲାଙ୍କ ମଧ୍ୟରେ ଥିଲା ଦ୍ୱନ୍ଦ୍ୱ। ଗତ 5ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ PSLV C49 ସଫଳ ଉତ୍କ୍ଷେପଣ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକାଶ ମାର୍ଗରୁ ସୁରକ୍ଷା ଯାଞ୍ଚ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରୁଛି ବାୟୁସେନା ଲଢୁଆ ବିମାନ। କାଲି ସ୍ଥିତି ସମୀକ୍ଷା କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ଓ ମାଲକାନଗିରି ଏସ୍ପି। ନିଲମ୍ବନ ପରେ ଜୀବନ ପ୍ରଦୀପଙ୍କ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। ସଫେଇରେ କହିଲେ କର୍ମୀଙ୍କ ମନ କଥା ଜାଣିବାକୁ ହୋଇଥିଲି କଥା। ଅଡିଓରେ କାଟଛାଟ ହୋଇଥିବା କଲେ ଅଭିଯୋଗ। କିଛି ଦିନ ତଳେ ଦଳରୁ ହୋଇଥିଲେ ନିଲମ୍ବିତ। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ମୂଳ ମାମଲା ସମାଧାନ ପାଇଁ ଦୁଇ ପକ୍ଷଙ୍କୁ ସମୟ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ। ଡିସେମ୍ବର 5ରେ ହେବ ପରବର୍ତ୍ତୀ ଶୁଣାଣି। ବିହାର ବିଧାନସଭା ନିର୍ବାଚନ ଆଜି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 1204 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 35 ଲକ୍ଷ ଭୋଟର। 10ରେ ଫଳାଫଳ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭୋଟ ବ୍ୟବଧାନ କମିବାରୁ ଜର୍ଜିଆରେ ପୁଣି ଭୋଟ ଗଣନା ପାଇଁ ଘୋଷଣା। ଜୋ ବାଇଡେନ କହିଲେ, ଆମେ ଶାନ୍ତ ରହିବା ଉଚିତ, ଲୋକତନ୍ତ୍ରରେ ବିଶ୍ୱାସ ରହିଛି। ରାଜ୍ୟରେ 1400 ଟପିଲା କରୋନା ମୃତ୍ୟୁ। ଦିନକରେ 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି। ଦିନକରେ 1373 ଆକ୍ରାନ୍ତ। ମୋଟ ଆକ୍ରାନ୍ତ ରହିଛନ୍ତି 3,00,140। ମୋଟ ସୁସ୍ଥ 2,85,174।
50,357 କରୋନା ପଜିଟିଭ, 84,62,080 ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 577 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 78,19,824। ବର୍ତ୍ତମାନ ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।